ଆପଣମାନଙ୍କର ପାଖେ ଯଦି ଲେବର କାର୍ଡ଼ ଅଛେ ଆର୍ ଲେବର କାର୍ଡ଼ରେ ଦେଖନ୍ ବିଭିନ୍ନ ପ୍ରକାର ସୁବିଧା ଆପଣକେ ଦିଆଯାଉଛି। ଆର୍ ପ୍ରତ୍ୟେକ ଛୁଆମାନଙ୍କର ଲାଗି ସ୍କଲାରସିପ୍ର ବ୍ୟବସ୍ଥା କରାଯାଇଛେ। ଆର୍ ଇନର ବେନିଫିଟଟା ଆପଣମାନେ ନିହାତି ପାଇବା ଦରକାର। ଖାଲି ଲେବର କାର୍ଡ଼କେ ଘରେ ରଖିଦେଲେ ନାଇଁ କାମ ଦିଏ। ଆପଣମାନେ ଛୁଆକେ ପାଠ ପଢ଼ଉଛନ୍ ମିସ୍କେ ନିହାତି ଇନର ବେନିଫିଟ୍ ନେବା କଥା। ଯେହେତୁ ସରକାର ଇନର ବେନିଫିଟ୍ ଦଉଛନ୍, ମିସ୍କେ ଆପଣ ଶୁଭ କାମ ମେଁ ଦେର କ୍ୟୁଁ ବୋଲି ଗୋଟେ କଥାରେ ଅଛେ। ତ ଠିକ୍ ସେ ଭଳିଆ ଆପଣମାନେ ନିହାତି ଇନର ଫାଇଦା ନେବା କଥା। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ଟାକି ସ୍କିମ୍ଟା ବାହାର କରିଥିଲେ ଲେବର କାର୍ଡ଼, ଆଉ ସେ ସମୟରେ ଲେବର କାର୍ଡ଼ରେ ଆପଣଙ୍କ ସ୍କଲାରସିପ୍ ଆକାରରେ ଦିଆଯାଉଥିଲା। କିନ୍ତୁ ଏବେ ଯେନ୍ ସରକାର ଆସିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ତାଙ୍କର ନେତୃତ୍ୱରେ ଏବେ ଚାଲିଛେ। ଆଉ ଏ ପୋର୍ଟାଲଟା ବି ଏବେ ଯେନ୍ଟାକି ଚେଞ୍ଜ ହେଇଯାଇଛି। ତ ନିହାତି ଭାବରେ ଆପଣମାନେ ଯଦି ଲେବର କାର୍ଡ଼ ରଖିଛନ୍ ବୋଲେ ଆପଣଙ୍କର ତାର ଗାଇଡ଼ଲାଇନ୍ ସବୁ ଜାଣିବା ଦରକାର ଆର୍ ଇନର ବେନିଫିଟଟା ଫାଇଦା ଉଠାବା ଦରକାର। ତ ଆସନ୍ ସେ ବିଷୟରେ ଆମେ ଆଲୋଚନା କର୍ମା। ଆପଣମାନେ କେନ୍ତାର ପଇସା ପାଇବେ, କେନ୍ ଆଜ୍ଞା ମାନେ କେତେ ଟଙ୍କା ପାଇବେ, ଆପଣ କେତେ କ୍ଲାସ୍ ଆପଣ ପୁଅ ଝିଅ ପଢ଼ୁଛନ୍ ସେ ଉପରେ ଡିପେଣ୍ଡ କଲା। ଆର୍ ଇନର୍ ଲାଗି ଆବଶ୍ୟକ ଡକୁମେଣ୍ଟ କାଣା କାଣା ଲାଗୁଛେ, ସବୁ ଡିଟେଲ୍ ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ଗୋଟେ ଗୋଟେ କରି ସବୁ ଜଣେଇଦେବି। ଆପଣମାନେ ଧ୍ୟାନ ଦେଇକରି ଭିଡ଼ିଓକେ ଦେଖନ୍, ସବୁକିଛି ଆପଣମାନେ ଜାଣବା ଲାଗି ପାଇପାରବେ। ତାର ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକେ ନୂଆ କରି ଭିଜିଟ୍ କରୁଥିବେ, ନିହାତି ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନେଇ ଭୁଲବେ, କାଁ ଯେ ଏନ୍ତା ଅପଡେଟ୍ ମାନେ ଆପଣମାନେ ଆମ ଚ୍ୟାନେଲରେ ଦେଖବା ଲାଗି ପାଇପାରବେ। ପହଲା ତ ଦେଖ, ନିଜର ଯେକୌଣସି ଗୋଟେ କ୍ରୋମ୍ ବ୍ରାଉଜର ଆପଣମାନେ ଓପନ୍ କରିଦେବେ। ଓପନ୍ କରିଦେଲେ ପରେ ଓଡ଼ିଶା ସ୍କଲାରସିପ୍ ମନେ ରଖ, ଆପଣ ସ୍କ୍ରିନ୍ର ସାମ୍ନା ଦେଖିପାରୁଥିବେ। ଆପଣ ଟିକେ ଧ୍ୟାନ ଦେଇକରି ଦେଖୁଥନ୍, ପୁରା ନର୍ମାଲ୍ ଅଛେ, ଇଜି ଅଛେ, ଆପଣ କୌଣସି ଅସୁବିଧା ନାହିଁ ନା। ତାପରେ ନେକ୍ସଟ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଦେଖନ୍, ଗଭର୍ଣ୍ଣମେଣ୍ଟର ୱେବସାଇଟ୍ର ପୋର୍ଟାଲ୍ ଆସବା, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ। ଆମେ ଯେନ୍ଟା ଆଗରୁ ଭିଡ଼ିଓ ମାଧ୍ୟମରେ କହିଥିଲୁ ଲ୍ୟାପଟପ୍ ସ୍କିମ୍ ବିଷୟରେ, ଏଥର ଯେନ୍ଟାକି ଆପଣଙ୍କ ଲାଗି ସୁବିଧା କରାହେଇଛେ ନିର୍ମାଣ ଶ୍ରମିକ ଲାଗି। ଆଗରୁ ଯେନ୍ଟା ଥିଲା, ଯେନ୍ମାନେ ଲେବର କାମ କରୁଛନ୍, କୁଲି କାମ କରୁଛନ୍, ତାଙ୍କର ପାଖରେ ଲେବର କାର୍ଡ଼ ଅଛେ, କିନ୍ତୁ ସେନର ବେନିଫିଟଟା ଆପଣମାନେ ନାଇଁ ପାଇପାରବା। ତ ସେ ବେନିଫିଟଟା ପାଇବା ଲାଗି ହେଲେ ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓକେ ଦେଖନ୍, ସବୁକିଛି ବୁଝିପାରବେ, ଜାଣିପାରବେ, ଆପଣଙ୍କ କାମରେ ଆସବା ଆଜ୍ଞା। ତ ଏବେ ଭାବୁଥିବେ ବେଶୀ କଥା କହିଲୁ ନା ବୋଲିକରି। ତ ଆସନ୍ ଦେଖିଦେମା। ପହଲା ଗୋଟେ ସ୍କିମ୍ ଦେଖନ୍, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଯେନ୍ଟାକି ଯେତେ ବି ଲୋକମାନେ କୁଲି ମଜୁରୀ କାମ କରୁଛନ୍ ତାଙ୍କର ଲାଗି ଅଛେ। ଆଉ ଗୋଟେ ରହୁଛି ଆପଣଙ୍କର ବିଜୁ ଯୁବ ସଶକ୍ତିକରଣ ଯୋଜନା, ଯେନ୍ଟାକି ଲ୍ୟାପଟପ୍ ଲାଗି, ଯେନ୍ଟାକି +2 ମାନେ ପଢ଼ିଛନ୍, ଯେନ୍ଟାକି 80%ରୁ ଉପରକେ ଯେନ୍ମାନେ ମାର୍କ ରଖିଛନ୍, ତାଙ୍କର ଲିଷ୍ଟଟା ଏଇନା ଅଛେ। ତ ଆମେ ତାର ଗାଇଡ଼ଲାଇନ୍ ଦେଖମା ଆଜ୍ଞା। ଏ ସ୍କଲାରସିପ୍ ଲାଗି ଦେଖନ୍, ଆପଣ କାଣା କରିବେ, ଆମର ଯେନ୍ ଲେଖା ହଉଛେ ବିଜୁ ଆମର ସରି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ତ ଇନେ ଯେନ୍ଟାକି ଆପଣ ସ୍କ୍ରିନ୍ର ସାମନେ ଦେଖିପାରୁଥିବେ, ଇନେ ତଲକେ ଟିକେ ପଳେଇ ଆସିବେ। ଯେତେବେଳେ ଆପଣମାନେ ତଲକେ ଟିକେ ପଳେଇ ଆଉଛନ୍, ତାର ତଲେ ଗୋଟେ ଦିଶେ, ଯଦି ଆପଣମାନେ ଆବେଦନ କରିବା ଲାଗି ଚାହୁଁଛନ୍, ତେବେ ତାହେଲେ ଇନେ ଆବେଦନ ଆପ୍ଲାଏ ନାଉ ଉପରେ ଆପଣମାନେ କ୍ଲିକ୍ କରିବେ। ତାପରେ ଯଦି ଦେଖନ୍, ତାର ଡିଟେଲ୍ ଯଦି ଆମେ ଦେବା ଲାଗି ଚାହୁଁଛୁ, ଭ୍ୟୁ ଡିଟେଲ୍ ଉପରେ ଆମେ ଏବେ କ୍ଲିକ୍ କର୍ମା, ଯାହାଦ୍ୱାରା କି ଆପଣମାନେ ଦେଖିବା ଲାଗି ପାଇପାରେ। ଇନେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍, ଭ୍ୟୁ ଡିଟେଲ୍ ଉପରେ କ୍ଲିକ୍ କରୁଛନ୍, ଆପଣଙ୍କର ଏଇଭଳିଆ ପଳେଇ ଆସବା, ଯେନ୍ଟାକି କେତେ କାଷ୍ଟ କାଣା ଅଛି, SC, general, SC, ସବୁ ଡିଟେଲ୍ ସବୁ ମେନସନ୍ କରାହେଇଛି। ତ ଏବେ ଆସନ୍ ଦେଖମା, ତାର ଉପରେ ତାର PDFଟା ଆମେ ଜାଣବା ଦରକାର। PDFଟା ମୁଇଁ ଆପଣଙ୍କ ସାମ୍ନାରେ ବାହାର କରିଦେଲି, Guideline for Education Assistance under ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଯେନ୍ମାନେ କି ଲେବର କାମ କରୁଛନ୍ ତାଙ୍କର ଲାଗି ଏଇଟା ଏ। ତ ଇନେ ଯେନ୍ଟାକି ମେନସନ୍ କରାହେଇଛି, ଆପଣ କେତେ କ୍ଲାସ୍ରୁ ପାଇପାରିବେ, 6 ଶ୍ରେଣୀରୁ ସପ୍ତମ ଶ୍ରେଣୀ ଯେନ୍ଟାକି ଅଛେ, ସେମାନେ ବି ଏଇ ଜାଗାରେ ପାଇପାରିବେ। ହାଇଏଷ୍ଟ ଯଦି ଆମେ ଦେଖମା, ତେବେ 6 କ୍ଲାସ୍ରୁ ଆପଣମାନେ +3 ପର୍ଯ୍ୟନ୍ତ ପଢ଼ୁଛନ୍, ସେ ଜାଗାରେ ଆପଣମାନେ ପଇସା ପାଇପାରିବେ। ତ ଇନେ ଦେଖନ୍, ପହଲା ଲେଖାଯାଏ Education Assistance on completion one year, ଯେନ୍ଟାକି ଲେଖା ଅଛି। ଆପଣଙ୍କ ମନେ ରଖନ୍, ଆପଣ ଲେବର କାର୍ଡ଼ କରି କରି ମିନିମମ୍ ବି ଗୋଟେ ବର୍ଷ ହେଇଥିବା ଦରକାର, ତାପରେ ଯାଇକରି ଆପଣ ଏଇ ବେନିଫିଟଟା ପାଇପାରିବେ। For class 6 and 7, ଯାହାକି ଆପଣଙ୍କ ଛୁଆ କେବଳ ଝିଅମାନଙ୍କର ଲାଗି, ଆପଣଙ୍କର ଝିଅ ଯଦି ଲେବର କାର୍ଡ଼ ଆପଣଙ୍କ ପାଖେ ଅଛେ, ଆପଣଙ୍କର ଝିଅ ଯାହାକି ଷଷ୍ଠରୁ ସପ୍ତମ ପଢ଼ୁଛନ୍ ବୋଲେ ଆପଣମାନେ 2000 ଟଙ୍କା ପ୍ରତ୍ୟେକ ବର୍ଷ ଆପଣମାନେ ସ୍କଲାରସିପ୍ ଆକାରରେ ପାଇପାରିବେ, ଯେନ୍ଟାକି ଆପଣକେ ଆବେଦନ କରିବାକୁ ପଡ଼ବା, CSC centre ହଉ କିମ୍ବା ନିଜେ ବି ମୋବାଇଲରେ କରିପାରିବେ। ତାପରେ ରହିଲା ଆପଣଙ୍କର ଅଷ୍ଟମ ଶ୍ରେଣୀରୁ ସବୁ ଲୋକ କରିପାରିବେ, କେବଳ ଷଷ୍ଠ ଆର୍ ସପ୍ତମ କେବଳ ଝିଅମାନଙ୍କର ଲାଗି ଅଛେ, ସେଇଟା 2000 ଟଙ୍କା। ଅଷ୍ଟମ ଶ୍ରେଣୀରୁ ପିଲା ହଉ କିମ୍ବା ଟୁକେଲ ହଉ, ଦୁଇ ଜଣ ନାତି ଆପଣମାନେ ଆବେଦନ, ପିଲା ଥିଲେ ବି କରିପାରିବେ, ଟୁକେଲ ଥିଲେ ବି ଆପଣମାନେ ଆବେଦନ କରିପାରି 2000 ଟଙ୍କା ପ୍ରତ୍ୟେକ ବର୍ଷ ସ୍କଲାରସିପ୍ ଆକାରରେ ଆପଣମାନେ ପଇସାଟା ହାତ ମୁଠା କରି ରଖିପାରିବେ ଆଜ୍ଞା। ତାପରେ ରହିଲା ଆପଣଙ୍କର ଫର୍ କ୍ଲାସ୍ 9, ଯେନ୍ଟାକି ନଅ ଶ୍ରେଣୀର ଯଦି ପଢ଼ୁଛନ୍, ଆପଣଙ୍କର ପିଲା ହଉ ଟୁକେଲ ହଉ ବୋଇଲେ ଆପଣମାନେ ପ୍ରତ୍ୟେକ ବର୍ଷ 3000 ଟଙ୍କା ଲେଖା ଗଭର୍ଣ୍ଣମେଣ୍ଟର ଆର୍ଥିକ ସହାୟତା ଆପଣମାନେ ପାଇପାରିବେ। ତାପରେ ରହିଲା ଦଶମ ଶ୍ରେଣୀ, ଆପଣଙ୍କ ଛୁଆ ଯଦି ଦଶମ ପାସ୍ କଲା ପରେ ଆପଣ 4000 ଟଙ୍କା ଲେଖା, ଯେନ୍ଟାକି ପ୍ରତ୍ୟେକ ବର୍ଷ ଏଇଟା ଆପଣମାନେ ଗୋଟେ ପୁଅ ହଉ ଝିଅ ହଉ ଆପଣଙ୍କର ପାଇପାରିବେ। ତାପରେ ଦେଖନ୍, Class award on the children success, ଯେନ୍ଟାକି ଆପଣ ପିଲାଟି ଯେନ୍ଟାକି 90% ଯଦି ଅଧିକା ମାର୍କ ଯଦି ରଖୁଛେ ବୋଇଲେ ଆପଣ 10,000 ଟଙ୍କା ୱାନ୍ ଟାଇମ୍ କେବଳ 10,000 ଟଙ୍କା ପାଇବେ ଆଜ୍ଞା। ତାପରେ 20% ଏଡ଼ିସନାଲ୍, ଯେନ୍ଟାକି ଟୁକେଲ ମାନେ ଯଦି ଅଛନ୍ ବୋଇଲେ 20% ଅଧିକା ଆପଣଙ୍କୁ ଦିଆଯିବା। ତାପରେ 12 କ୍ଲାସ୍ ଯଦି 12ରୁ 11, ସରି, 11ରୁ 12 କ୍ଲାସ୍ ଯଦି ପାଠ ପଢ଼ୁଛନ୍ ଆପଣଙ୍କର ପୁଅ ହଉ ଝିଅ ହଉ ବୋଇଲେ ପ୍ରତ୍ୟେକ ବର୍ଷ 5,000 ଟଙ୍କା ଲେଖା ଆପଣମାନେ ପାଇବେ ଆଜ୍ଞା ପଇସାଟା। ଆପଣ ଏଇ ଯେନ୍ ପଇସାଟା ପାଇବେ ଆଜ୍ଞା, ଯେନ୍ 11 ଆର୍ 12 ଶ୍ରେଣୀ ଯେନ୍ କୁହାଯାଉଛେ, +2 first year and second year, ତ ଏଇଟା କେବଳ ଆପଣ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଥିବା ଦରକାର। ଯଦି ଆପଣମାନେ ପ୍ରାଇଭେଟ୍ କଲେଜରେ ପଢ଼ୁଛନ୍ ବୋଲେ ଏଇ ଜାଗାରେ ପଇସାଟା ନେଇ ପାଉନ୍ ଆଜ୍ଞା। ଏଇ କଥା ଗୋଟେ ବି ମନେ ରଖିଥନ୍, କେବଳ ଗଭର୍ଣ୍ଣମେଣ୍ଟ କଲେଜ ହେଇଥିବା ଦରକାର। ତାପରେ ରହିଲା ଆପଣଙ୍କର class BA, BSc, BCom, PG student ମାନଙ୍କର ଲାଗି 7,000 ଟଙ୍କା ପ୍ରତ୍ୟେକ ବର୍ଷ ଆନୁଆଲରେ ଆପଣମାନେ ପଇସାଟା ପାଇପାରିବେ ଆଜ୍ଞା। ତାପରେ ରହିଲା M Tech, MC, ଯେନ୍ଟାକି B Tech, MC, MBA, M Arch, ଏନ୍ତା ଯେନ୍ଟାକି ଦେଇଛେ। ଇ ସବୁ ଯଦି ଆପଣ medical council appointment, Ayurvedic, homeopathic in government college only, ଯେନ୍ଟାକି ଆପଣ ଗଭର୍ଣ୍ଣମେଣ୍ଟ କଲେଜ ଯଦି ପଢ଼ୁଛନ୍ ବୋଲେ 40,000 ଟଙ୍କା ଲେଖା ଯେନ୍ଟାକି ପ୍ରତ୍ୟେକ ବର୍ଷ ଆନୁଆଲରେ ଆପଣମାନେ ସିଧାସଳଖ ଆପଣଙ୍କର ଆକାଉଣ୍ଟରେ ପାଇପାରିବେ। ତାପରେ ରହିଲା BEd, CT, nurse training in government। ତାର ଅର୍ଥ ହେଉଛି ଆପଣ BEd କରୁଛନ୍, CT କରୁଛନ୍, ନର୍ସିଂ ଟ୍ରେନିଂ ଯଦି କରୁଛନ୍, ଆପଣଙ୍କର ଛୁଆର ଯଦି କରୁଛନ୍, ତେବେ ତାହେଲେ ଆପଣ ଗଭର୍ଣ୍ଣମେଣ୍ଟ କଲେଜର ହେଇଥିବା, ଗଭର୍ଣ୍ଣମେଣ୍ଟରେ ହେଇଥିବା ଦରକାର। ତାପରେ ଯଦି ଆପଣମାନେ 10,000 ଟଙ୍କା ଆର୍ଥିକ ସହାୟତା ଆକାରରେ ଆପଣମାନେ ପଇସା ପାଇବେ, କିନ୍ତୁ ପ୍ରାଇଭେଟ୍ ଜାଗାରେ ଆପଣମାନେ ଏଇ ଜାଗାରେ ନେଇ ପାଉନ୍। ତ ଏଥିର୍ଲାଗି ଆପଣମାନେ ନିହାତି ଭାବରେ ଆବେଦନ କରିବା ଦରକାର।
ଆବେଦନ କରବା ଲାଗି ହେଲେ ଆପଣ ହୋମ୍ ପେଜ୍କେ ପଲେଇ ଆସିବେ। ପଲେଇ ଆସିଲା ପରେ ଦେଖନ୍, ଆପଣକେ ଅପସନ୍ ଲେଖା ହଉଛେ ନିର୍ମାଣ ଶ୍ରମିକର, ଯେନ୍ଟାକି ଆପ୍ଲାଏ ନାଉ ଅପସନ୍ ଦେଇଛେ। ଇ ଜାଗାରେ ଆପଣକେ କେ କରବା ପଡ଼ବା, ଆପ୍ଲାଏ କରବା ପଡ଼ବା, ଯେନ୍ଟାକି ଆପଣ ଆରାମସେ ଆବେଦନ କରିପାରବେ। ଆବେଦନ କରବା ଲାଗି ହେଲେ ଦେଖନ୍, ଇନେ ଆପଣକେ ଆପଣଙ୍କର ୟୁନିକ୍ ଆଧାର ନମ୍ବର, ଆପଣ ଯାହା ଆବେଦନ କରୁଛନ୍ ସେ ଆଧାର ନମ୍ବରଟା ଦେବେ ଆଉ ପାସୱାର୍ଡ଼ଟା ଦେବାକୁ ପଡ଼ବା। ତ ପହିଲା ଆପଣକେ ରେଜିଷ୍ଟ୍ରେସନ୍ କରବାକେ ପଡ଼ବା। ରେଜିଷ୍ଟ୍ରେସନ୍ କରବା ଲାଗି ହେଲେ ଦେଖନ୍, ଆପଣ ଗୋଟେ ଅପସନ୍ ରହୁଛେ, ରେଜିଷ୍ଟର ନାଉ ଅପସନ୍ ଦେଇଛେ। ତ ଏଇ ଜାଗାରେ ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କରି କରି ଆପଣମାନେ ଯେନ୍ଟାକି ଆପଣ ପହିଲା ଟର୍ମ ଆଣ୍ଡ କଣ୍ଡିସନ୍ ସବୁ ସିଲେକ୍ଟ କରିବେ। ଟର୍ମ ଆଣ୍ଡ କଣ୍ଡିସନ୍ ସିଲେକ୍ଟ କରି ପ୍ରୋସିଡ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରି କରି ଆପଣ ଆଧାର କାର୍ଡ଼ ନମ୍ବର ସବୁ ଦେଇକରି, ଆପଣମାନେ ନିଜର ସବୁ ଦେଇକରି ରେଜିଷ୍ଟ୍ରେସନ୍ କଲା ପରେ ଆପଣମାନେ ଆବେଦନ କରିପାରିବେ। ଏହି ହିସାବରେ ଆପଣମାନେ ସବୁ ଆବେଦନ କରନ୍। ଭିଡ଼ିଓ ଯଦି ଭଲ ଲାଗିଥିବା ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥାନ୍। ଯାହା ବି ପ୍ରୋବ୍ଲେମ୍ ଅଛି ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରବେ। ଅଧିକ ଜାଣିବା ଲାଗି ଚାହୁଁଛନ୍ ତେବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଥନ୍। ଯାହା ବି ଅପଡେଟ୍ ଆସିବା ଆପଣମାନେ ଆମ ଚ୍ୟାନେଲରେ ସଠିକ୍ ସୂଚନା ଦେଖିବା ଲାଗି ପାଇପାରିବେ ଆଜ୍ଞା। ଯଦି ନିଜେ ଆବେଦନ କରିବା ଲାଗି ଚାହୁଁଛନ୍, ଆମର ଭିଡ଼ିଓରେ ଡିସ୍କ୍ରିପ୍ସନ୍ରେ ଲିଙ୍କ ମିଳିଯିବ, ସେ ଭିଡ଼ିଓ ଦେଖିକରି ବି ଆପଣମାନେ କରିପାରିବେ। ନଚେତ ଆପଣ ଗୋଟେ କାମ କରିବେ, ଯଦି ଆପଣମାନେ କମେଣ୍ଟ କରିବେ ନିହାତି ଆଉ ଗୋଟେ ଭିଡ଼ିଓ ନେଇକି ଆସିବେ, ଯେନ୍ ଭିଡ଼ିଓରେ କି ଆପଣମାନେ A to Z ସବୁ ଶିଖିପାରିବେ, କେନ୍ତା 2 ମିନିଟ୍ ଭିତରେ ଆପଣମାନେ ଆବେଦନ କରିବେ, ସେ ବିଷୟରେ ମୁଇଁ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କର୍ମା ଆଜ୍ଞା।